ସୁନ୍ଦରଗଡ଼ରୁ ଆସିଥିଲା ମା ଓ ତାଙ୍କର ତିନି ଝିଅଙ୍କ ସହ ହୋଇଥିବା ପାଶବିକ ଅପରାଧର ଛାତିଥରା କାହାଣୀ। ଉଲଗ୍ନ ଅବସ୍ଥାରେ ରାସ୍ତାରେ ବୁଲୁଥିବା ବେଳେ ମା ଓ ଝିଅଙ୍କୁ ଉଦ୍ଧାର କରିଥିଲେ ବିଧାୟିକା କୁସୁମ ଟେଟେ। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। କିନ୍ତୁ ଏହି ଘଟଣା ଏବେ ନେଇଛି ଆଉ ଏକ ନୂଆ ମୋଡ଼। ମା ଓ ଝିଅ ପ୍ରଥମେ ଝାଡ଼ଖଣ୍ଡର ବୋଲି ସୂଚନା ରହିଥିଲା ବେଳେ ଏବେ କିନ୍ତୁ ସେମାନଙ୍କର ଘର ଛତିଶଗଡ଼ରେ ବୋଲି ଜଣାପଡ଼ିଛି। ପୋଲିସ କହିଛି ଯେ ପଡ଼ୋଶୀ ଛତିଶଗଡ଼ ତୁମୁଲା ଥାନା ଖାରିବାହାଲ ଗାଁରେ ମହିଳାଙ୍କ ଘର ରହିଛି। ପରିବାର ଲୋକେ ପୋଲିସ ଆଗରେ ମହିଳା ଜଣଙ୍କ ମାନସିକ ବିକୃତ ବୋଲି ବୟାନ ଦେଇଛନ୍ତି। ସମ୍ପୃକ୍ତ ମହିଳାଙ୍କ ବଡ଼ ଭଉଣୀ ଓ ତାଙ୍କ ସାନ ଝିଅଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଟାଉନ ଥାନାରେ ଏହି ବୟାନ ରେକର୍ଡ ହୋଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ମହିଳାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିବା ପରେ ସେ 8 ବର୍ଷ ହେବ ମାନସିକ ବିକୃତ ହୋଇଯାଇଛନ୍ତି। 4 ଦିନ ହେବ ସେ ଘର ଛାଡ଼ି ଚାଲି ଆସିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ସଭ୍ୟ ସମାଜର ମୁଣ୍ଡ ନୁଆଇଁ ଦେଇଥିଲା ଉଲଗ୍ନ ଅବସ୍ଥାରେ ଦୁଇ ମହିଳାଙ୍କ ଚାଲିବା ପଛର କାହାଣୀ। କାରଣ ମାଇଲ ମାଇଲ ଧରି ଉଲଗ୍ନ ଅବସ୍ଥାରେ ଚାଲିବା ସତ୍ତ୍ୱେ ଫୁଙ୍ଗୁଳା ଶରୀର ଉପରକୁ କେହି ହେଲେ ଜଣେ କନା ଖଣ୍ଡେ ଦେଇନଥିଲେ। ଏହି ରାସ୍ତା ଦେଇ ଯାଉଥିବା ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେଙ୍କର ନଜରକୁ ଆସିଥିଲା ଏହି ଦୃଶ୍ୟ। ବ୍ୟସ୍ତତା ଭିତରେ ଥାଇ ବି ଦୁଇ ମହିଳାଙ୍କୁ ଏପରି ଅସ୍ୱାଭାବିକ ଅବସ୍ଥାରେ ଦେଖି ଅଟକି ଯାଇଥିଲା ତାଙ୍କ କାର। ପରେ ତାଙ୍କ ଗାଡ଼ିରେ ଥିବା କିଛି ଉତ୍ତରୀୟରେ ଦୁଇ ମହିଳାଙ୍କ ଦେହରେ ଢାଙ୍କି ଦେଇ ସେମାନଙ୍କୁ ପ୍ରକୃତିସ୍ଥ କରିଥିଲେ। କ୍ଳାନ୍ତ ଶାନ୍ତ ଅବସ୍ଥାରେ ମାନସିକ ସ୍ଥିତି ପ୍ରାୟ ଠିକ୍ ନଥିବା ଦୁଇ ମହିଳାଙ୍କୁ ତୁରନ୍ତ ଆସ୍ଥା ଗୃହକୁ ନେଇ ସେମାନଙ୍କର ଚିକିତ୍ସା କରାଯାଇଥିଲା। ଏହାପରେ ମହିଳା ଜଣଙ୍କ କାଉନସେଲିଂ ବେଳେ କହିଥିଲେ ଯେ ସେ ତାଙ୍କ ଦିଅରଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।